या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତସ୍ୟୈ। ଆଜି ମହା ବିଜୟ ଦଶମୀ। ବିଜୟ ଦଶମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଇଏ ହେଉଛି ଭୁବନେଶ୍ୱରର ନୟାପଲ୍ଲୀ ଦୁର୍ଗା ମଣ୍ଡପର ଦୃଶ୍ୟ ଏବଂ ଏହି ମଣ୍ଡପର ନାଁ ହେଇଛି କାଳ୍ପନିକ ମଣ୍ଡପ ଏବଂ ସୁନ୍ଦର ଭାବରେ ଏଠାରେ ଟେରାକୋଟାକୁ ପ୍ରାଧାନ୍ୟତା ଦିଆଯାଇଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ସୁଉଚ୍ଚ ତୋରଣମାନ ଆଖି ଝଲସିଲା ଭଳି ଏଠାରେ ନିର୍ମାଣ କରାଯାଇଛି ଏବଂ ଦୀର୍ଘ 9 ଦିନ ଧରି ମାଙ୍କର ମହା ଆଡ଼ମ୍ବରରେ ପୂଜା ଚାଲି ରହିଥିଲା ଏବଂ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଜି ମହା ବିଜୟ ଦଶମୀରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଗାଁରୁ ପଲ୍ଲୀ ସବୁଠାରେ ଆଜି ଭିଡ଼ ଲାଗିଛି ଏବଂ ମାକୁ ଶ୍ରଦ୍ଧାଳୁ ଏବଂ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। ଦେଖିପାରୁଥିବେ ଇଏ ନୟାପଲ୍ଲୀର ଦୁର୍ଗା ମଣ୍ଡପର ଦୃଶ୍ୟ ଏବଂ ଅତି ଆକର୍ଷଣୀୟ ଭାବରେ ଏଠାରେ ଶଙ୍ଖା ଲଗାଯାଇଛି ଏବଂ କିଭଳି ଭାବରେ ଟେରାକୋଟାର ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି ଏବଂ ବହୁତ ଭିଡ଼ ଦେଖିପାରୁଥିବେ, ଯାହାକି ଏବେ ଦୃଶ୍ୟ ଆମେ ଆପଣଙ୍କୁ ଆଜି ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଣ୍ଡପ ନିର୍ମାଣ କରାଯାଇଛି, ତୋରଣରେ ଆଖି ଦୃଶ୍ୟ କେତେ ସୁନ୍ଦର ଭାବରେ ଶଙ୍ଖା ଏଠାରେ ସଜା ହେଇଛି ଏବଂ ବିଭିନ୍ନ ପ୍ରକାର ଟେରାକୋଟା କାମକୁ ପ୍ରାଧାନ୍ୟତା ଦିଆଯାଇଛି, କାହିଁକି ନା ଟେରାକୋଟା ଗୋଟେ ସୁନ୍ଦର ଭାବରେ କାରୁକାର୍ଯ୍ୟ କାରୁକଳା, ଯାହାକି କିଛି ଲୋକଙ୍କୁ ରୋଜଗାରର ବାଟ ଦେଖାଇବ ଏବଂ ସୁନ୍ଦର ଭାବରେ କିଛି ଯେଉଁମାନେ ତିଆରି କରୁଛନ୍ତି, ଶିଳ୍ପୀ ରହିଛନ୍ତି, ସେମାନେ 2 ପଇସା ପାଇବେ। ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି ମଣ୍ଡପକୁ ସାଜସଜ୍ଜା କରାଯାଇଛି। ମାଙ୍କର ସୁନ୍ଦର ଭାବରେ ଦୃଶ୍ୟ ଯାହାକି ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଏବଂ ମା ଅତି ସୁନ୍ଦର ଭାବରେ ଲାଗୁଛନ୍ତି, ଜୀବନ୍ତ ଲାଗୁଛନ୍ତି। ଏବଂ ଏହି ମାଙ୍କର ଦୃଶ୍ୟ କିଭଳି ଭାବରେ ଆଜି ଭିଡ଼ ଜମିଛି ଏବଂ କ'ଣ ଏଠି ସ୍ୱତନ୍ତ୍ର ରହିଛି, କ'ଣ ଆମ ପାଖରେ ଜଣେ ସହଯୋଗୀ ଅଛନ୍ତି, ରାଜା ଅଛନ୍ତି, ନିହାତି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହଁ, ତେବେ ଏଇ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ଅଭିନନ୍ଦନ ସହିତ ଆମେ ଯୋଡ଼ି ହେଇଛନ୍ତି ଉତ୍ତର ବିଧାୟକଙ୍କ ସହିତ, ତାଙ୍କଠାରୁ ପ୍ରତିକ୍ରିୟା ନେବା ମା ଦେବୀଙ୍କର।
ପବିତ୍ର ଦଶହରା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମାଙ୍କର ଦଶହରା ପୂଜା ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଆନନ୍ଦମୟ ଅଛି, ସୁଖମୟ ଅଛି। ମା ପ୍ରତିବର୍ଷ ଭଳି ଏ ବର୍ଷ ଆସିଛନ୍ତି, ପୁଣି ଆଜି ବିଦାୟ ନେବେ। ତ ନିଶ୍ଚିନ୍ତ ଭାବରେ ଲୋକ ଭରପୁର ହେଇକି ଅଛନ୍ତି ଆମର ଏଇ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ।
କୋଉଠି କୋଉଠି ବୁଲିଲେଣି ଆପଣ?
ଦେଖନ୍ତୁ, ଆମେ ତ ବିଭିନ୍ନ ସ୍ଥାନରେ ବୁଲା ହେଇଛି ଏବଂ ଆଜି ନୂଆପଲ୍ଲୀରେ ବର୍ତ୍ତମାନ, ତାପରେ ଅନ୍ୟାନ୍ୟ ସ୍ଥାନ ଅଛି ଯିବା ପାଇଁ, ବୁଲିବା ପାଇଁ।
ଯେତିକି ଜାଗା ଦେଖିଲେଣି, କୋଉଠି ଭଲ ହେଇଛି?
ଦେଖନ୍ତୁ, ମା ସବୁ ଜାଗାରେ ଭଲରେ ରହନ୍ତି, ସେଥିପାଇଁ ସବୁ ଜାଗା ଭଲ ନିଶ୍ଚିନ୍ତ ଭାବରେ। ତ ମୁଁ ଏତିକି କହିବି, ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଭାଇଚାରାର ବାର୍ତ୍ତା ରହୁ ଏବଂ ସମସ୍ତେ ଏ ପୂଜାକୁ ଉପଭୋଗ କରିବା ସହିତ, ଲୋକମାନେ ଆସୁଛନ୍ତି ଯେଉଁମାନେ ଉପଭୋଗ କରିବା ସହିତ ନିଶ୍ଚିନ୍ତ ଭାବରେ ଭାଇଚାରାର ମନୋବୃତ୍ତି ନେଇକି ଯେଉଁ ପୂଜା ଚାଲିଛି ପ୍ରତିବର୍ଷ, ସେମିତି ଏ ବର୍ଷ ମଧ୍ୟ ଚାଲୁ। ଆଜି ମାଆଙ୍କର ଦଶହରା, ସେଥିପାଇଁ ମା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପାଇଁ ଏ ବର୍ଷ ସୁଖମୟ ହେଉ, ଆନନ୍ଦମୟ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁ।
ଆଉ ଗୋଟେ କଥା ହେଲା ଯେ ଏଇଠି କ'ଣ ନିଆରା କଥା ଦେଖିଲେ ଆପଣ?
ଦେଖନ୍ତୁ, ଆପଣ ଦେଖୁଥିବେ ଏଠି ଟ୍ରାଡିସନାଲ ସବୁ ଟେରାକୋଟାର ସବୁ କାର୍ଯ୍ୟ ହେଇଛି, ପଲ୍ୟୁସନ୍ ଫ୍ରି ରଖାହେଇଛି। ତ ନିଶ୍ଚିନ୍ତ ଭାବରେ ଇଏ ବି ଗୋଟେ ନିଆରା ପୂଜା ଏଠାରେ ଅନୁଷ୍ଠିତ ହେଇଛି। ସେଥିପାଇଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଠାରେ ଏଇସବୁ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବହୁତ ଭଲ ଭାବରେ ପୂଜା କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ବହୁତ ପୁରୁଣା ପୂଜା ମଣ୍ଡପ, ସେଥିପାଇଁ କାର୍ଯ୍ୟ ବି ସେଇଭଳିଆ ହେଇଛି, ଏତେ ବହୁତ ଭଲ ଭାବରେ ହେଇଛି, ଡିଜାଇନ ବହୁତ ବଢ଼ିଆ ହେଇଛି।
ଆମ ସହିତ ଏଇ ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କୁ କଳିଙ୍ଗ ଟିଭି କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆପଣ ନୟାପଲ୍ଲୀ?
ଯେହେତୁ କଳିଙ୍ଗ ଟିଭି କେ ନ୍ୟୁଜ୍କୁ ସ୍ୱାଗତ କରୁଛୁ ଆମେ, ଧନ୍ୟବାଦ। ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଫାଉଣ୍ଡର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ଆଜି ବିଜୟା ଦଶମୀ, ମା ଆମକୁ ଆଜି ବିଦାୟ ନେଇକି ଦୁଃଖ ଦେଇକି ଆଜି ବିଦାୟ ନେଇଯିବେ। ଆମେ 6 ମାସ ପୂର୍ବରୁ ତାଙ୍କ ପାଇଁ ବହୁତ ଦୁଃଖରେ କେମିତି ମା ଆମକୁ ଆଶୀର୍ବାଦ ଦେବ ବୋଲି ଆମ ଜଗତଜନନୀ, ଆମ ପୂଜା ମଣ୍ଡପର, ଆମ ଏରିଆ ଅଞ୍ଚଳର ଆମେ ଦୁଃଖ ପ୍ରକାଶ କରିଥିଲୁ। ଯେହେତୁ ମା ଆଜି ଯେମିତି ମା ମରିଯାଏ ଯେଉଁ ଭଳିଆ ଲାଗେ, ସେଇଭଳିଆ ଆଜି ଆମକୁ ବହୁତ ଦୁଃଖ ପ୍ରକାଶ କରି ମାନେ ଦୁଃଖରେ ଲାଗୁଛି। ମା କେତେ କଷ୍ଟରେ ଆମକୁ ଜନ୍ମ ଦେଇଛି, ଆଜି ଦୁଃଖ ପ୍ରକାଶରେ ସେ ଆଜି ବିଦାୟ ନେଇକି ଆମକୁ ଯାଉଛି।
ଏଇ ଯେଉଁ ତୋରଣଟି ତିଆରି ହେଇଛି, କେଉଁଥିରେ ତିଆରି ହେଇଛି ଆଉ ଏ ତୋରଣର କ'ଣ ସେମିତି ପ୍ରାଧାନ୍ୟ କ'ଣ କ'ଣ ଦିଆଯାଇଛି, କ'ଣ ସବୁ କଥା ଟିକେ?
ତୋରଣଟି ଆମର ନୟାପଲ୍ଲୀ ପ୍ରତିବର୍ଷ ନୂଆ ନୂଆ ଜିନିଷ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ସେ ଯୋଗୁଁ ଆମେ ବହୁତ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ, ଆମ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁକି ଆମେ ସେ ଯୋଗୁଁ ଟେରାକୋଟ ମାଟି ମା ବାଉଁଶ ଆଉ ମାଟିରେ ଆମେ ତାକୁ ଆଦିବାସୀ ହରିଜନଙ୍କର ଯେଉଁ କାରୁକାର୍ଯ୍ୟ ଆମେ ତାକୁ ନିଷ୍ପତ୍ତି ନେଲୁ। ଏଇ ଜିନିଷ କଲେ ସେ ଜିନିଷ ଲୋପ ପାଇଯାଉଛି। ମାଟି ମାଆର ଯେଉଁ ଜିନିଷଟା ମା ସାଙ୍ଗେ ଆମେ ଜଡ଼ିତ, ମା ଜନନୀ ଆମର ଜନ୍ମ କଲା ମା, ମାଟି ମା, ଗୋ ମା, ଏଇ ମାଆରେ ଆମେ ଜନ୍ମ ନେଇକି ଆମେ ଯୁଗରେ ଆମେ ବଞ୍ଚିକି ରହିଛୁ। ସେ ଯୋଗୁଁ ଆମେ ସେଇଟା ନିଷ୍ପତ୍ତି ନେଇକି ତାକୁ ଉତ୍ସାହିତ କରି ସେ ଜିନିଷଟା କାରୁକାର୍ଯ୍ୟ ଆମ ଭକ୍ତମାନଙ୍କୁ ଜଣାଇବାକୁ ଆମେ ପ୍ରକାଶ କରିଛୁ।
ଭକ୍ତଙ୍କ ସୁରକ୍ଷା ପାଇଁ ଆଉ କଣ କଣ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ମନୋରଞ୍ଜନ ପାଇଁ କଣ କାର୍ଯ୍ୟକ୍ରମ ରହିଛି?
ଭକ୍ତଙ୍କ ସୁରକ୍ଷିତ ପାଇଁ ଆମର ପୋଲିସ ପ୍ରଶାସନ ସାହାଯ୍ୟ ବହୁତ ଦେଇଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ କରିବାକୁ ପୋଲିସ ଅଧିକ ଦେଇଛନ୍ତି। ତାଙ୍କର ଯେମିତି କ୍ଷତି ନ ହେବ, ଦୁଃଖ କାହାର ହେବନି, ସେ ଯୋଗୁଁ ପ୍ରତି 10 ଫୁଟରେ ଗୋଟେ ଗୋଟେ ଗାର୍ଡ଼ ଦେଇଛନ୍ତି କଣ୍ଟ୍ରୋଲ କରିବା ପାଇଁକି। ଆମର ପ୍ରତି ସୁରକ୍ଷିତ ପାଇଁ ପାଣି ତାଙ୍କ ପାଖରେ ଯୋଗାଇ ଦିଆଯାଇଛି। ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ, ଆମର ବୃଦ୍ଧ ଓଲ୍ଡ ଲୋକମାନଙ୍କ ପାଇଁ ତାଙ୍କ ପାଇଁ ରାସ୍ତା କରାହେଇଛି। ସ୍ପେଶିଆଲ କମିଶନ କହିଥିଲେ, ତାଙ୍କ ପାଇଁକି ଆମେ ବାଟ କରିକି ତାଙ୍କୁ ସୁରକ୍ଷିତ କରିଛୁ।
ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ମୁଁ ନୟାପଲ୍ଲୀ ଦୁର୍ଗା ମଣ୍ଡପର ସାଧାରଣ ସମ୍ପାଦକ ଏକ୍ସ। ଆପଣ ତ ଦଶମୀ ପୂଜା ସରିଲା ଜଷ୍ଟ, ଆଉ ଆମେ ଆଉ କ'ଣ କହିବୁ? ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆପଣଙ୍କ ମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମା ଧରା ପୃଷ୍ଠକୁ ଯେଉଁ ବିଜୟ କରିଥିଲେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ମା ଦୟାମୟୀ ଦୟାସାଗର।
ଆଜି ଶେଷ ଦଶମୀ, ଆଜି ଶେଷ, କଣ କହିବେ?
ଦଶମୀ ଇଏରେ ସେ କହୁଛି ଦୟାମୟୀ ଦୟାସାଗରୀ ମାଙ୍କୁ ଇଏ ସମସ୍ତଙ୍କର ଯେଉଁ ଭକ୍ତି ଭାବରେ ଆସିଥିଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଏ ଆଉ ଏତିକି ଆମର କାମନା, ଆଉ କ'ଣ ଆଉ।
ବାଉଁଶରେ ଆପଣ ଅଧିକା ପ୍ରାଧାନ୍ୟତା ଦିଆଯାଇଛି, ବାଉଁଶରେ ତିଆରି ହେଇଛି ଏବଂ ଶଙ୍ଖା ଏଠାରେ ସୁନ୍ଦର ଭାବରେ ସଜା ହେଇଛି।
ଆମେ ତ ନୂଆପଲ୍ଲୀ ପ୍ରତ୍ୟେକ ବର୍ଷ ନୂଆ ନୂଆ କରେ, ଏ ବର୍ଷ ମଧ୍ୟ ନୂଆ ହେଇଛି। ଆଉ ଆମେ ଏଥରକ ବାଉଁଶ ଆଉ ଏଇ ଯେଉଁ ଓଡ଼ିଶାର କାରିଗରୀରେ ସବୁ ତାଟି ଇଏର ଯେଉଁ କାରିଗରୀ ସେଇଟା ଆଉ ଟେରାକୋଟ କାମର ଏଇଟା ଗୋଟେ ପ୍ରାଧାନ୍ୟ ଦେଇଥିଲୁ। ଛୋଟ ଛୋଟ ପିଲାମାନେ ଆସିଲେ ଏଇ ଯେଉଁ ମୂର୍ତ୍ତିରୁ ସବୁ ଦେଖିକି ଜାଣିବେ ଯେ ଆମର ଏମିତି ସବୁ ଓଡ଼ିଶାରେ ହୁଏ ବା ହେଉଛି। ଏଇ କଳା ଏଇଟାକୁ ଆମେ ଓଡ଼ିଶା ବା ଭାରତ ବର୍ଷରେ ଏଇଟାକୁ ଦିଗ୍ଦର୍ଶନ କରିବୁ ବୋଲି ଏଇଟା ଆମର ଇଏ ଥିଲା ଆଉ ମଧ୍ୟ ହେଲା।
ଆପଣମାନେ ଶୁଣୁଥିଲେ ତାଙ୍କଠାରୁ ଯେ ଇଏ ଥିଲା ଏଇ କମିଟିର ପ୍ରତିକ୍ରିୟା, ଏଇ କମିଟିର ମେମ୍ବର ସଦସ୍ୟମାନଙ୍କର ପ୍ରତିକ୍ରିୟା। ତା ଭିତରେ ଦେଖନ୍ତୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହିଛି। କ୍ୟାମେରା ପର୍ସନ ଭଗବାନ ଭାଇଙ୍କୁ କହିବୁ, ସିଏ ଦେଖେଇବେ ନିଶ୍ଚିନ୍ତ ଭାବରେ ଯେ ଦେଖନ୍ତୁ ଭକ୍ତମାନେ ଦଶମୀ ଆଜି ଶେଷ ଦର୍ଶନ କରିବେ, ମାଆଙ୍କୁ ନିଜର କଥା ବଖାଣିବେ। ଆଜି ଶେଷ ମାଆଙ୍କ ପାଖରେ ଦୁଃଖ, ଆଜି ଶେଷ ଦୁଃଖ ବାଢ଼ିବେ, ମାଆଙ୍କର ଆଶୀର୍ବାଦ ନେବେ, ମାଆଙ୍କର କୃପା ନେବେ। ତାପରେ ମା ଆଜି ପରେ ମେଲାଣି ନେବେ। ପୁଣି ଗୋଟିଏ ବର୍ଷ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ହେଉଛି ଆମେ ରହିଛୁ ଯେଉଁ ଜାଗାରେ, ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜାର ମଣ୍ଡପ। ଆଉ ଏ ମଣ୍ଡପରେ ଗୋଟେ କଥା ରହିଛି ଯେ ଏଇଠାରେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ କିଛି ବ୍ୟବସ୍ଥା ରହିଛି। ପଲ୍ୟୁସନ୍ ଯେଉଁ ହେଇଥାନ୍ତା, ଆମର ଯେଉଁ ପ୍ରଦୂଷଣ ହେଇଥାନ୍ତା, ତା ପାଇଁ ବୋଲିକି ଏଠାରେ ବ୍ୟବସ୍ଥା ହେଇଛି। କ'ଣ ନା ବାଉଁଶରେ ପ୍ରତ୍ୟେକ କଥା ତିଆରି ହେଇଛି, କୁଲା ମଧ୍ୟ ରହିଛି ବାଉଁଶରେ। ଦେଖନ୍ତୁ କୁଲା କୁହନ୍ତୁ, ମାଟିରେ କାମ ହେଇଛି, ଟେରାକୋଟାର ଯେଉଁ କାମ ହେଇଛି, ଟେରାକୋଟାକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ବାଉଁଶ ଯେଉଁମାନେ ବାଉଁଶରେ ତିଆରି କାରିଗରମାନେ, ସେମାନେ ଯେମିତି ଦୁଇ ପଇସା ପାଇବେ। ଆମର ଏଇ ଯେଉଁ କଳା ରହିଛି, ଏ କଳା ଯେଉଁ ଲୋପ ପାଇଯାଇଥାନ୍ତା, ଏ କଳାକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। ଏଇଥିପାଇଁ ଏ କଳା ଲୋପ ପାଇବନି। ଆମର ଏଇ ପିଢ଼ି, ଆଗାମୀ ପିଢ଼ି ମଧ୍ୟ ୟାକୁ ଦେଖିଲେ ମନେ ରଖିବେ ଯେ ନାଇଁ, ପ୍ରକୃତରେ ଏମିତି ଗୋଟେ କଳା ଅଛି, ଟେରାକୋଟା କାମ ଅଛି, ଯେଉଁଥିରେ କି ଆମେ ସଜେଇ ପାରିବା। ୟାକୁ ନେଇକି ଏଇ ଯେଉଁ ଟେରାକୋଟାର କାମ ହେଇଛି, ୟାକୁ ନେଇକି ଆମେ ଘର ସଜେଇ ପାରିବା। ଏମିତି ମଧ୍ୟ ପ୍ରତ୍ୟେକଙ୍କ ହାତରେ ଆପଣ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ତିଆରି ହେଇଛି, ପ୍ରତ୍ୟେକଙ୍କ ହାତରେ ମୋବାଇଲ। ସହଯୋଗୀକି କହିବି ନିଶ୍ଚିନ୍ତ ଭାବରେ ଦେଖେଇବେ, ସମସ୍ତଙ୍କ ହାତରେ ମୋବାଇଲ ରହିଛି। ସମସ୍ତେ ମାଆଙ୍କୁ, ଆମେ ଧୀରେ ଧୀରେ ଯିବା ମାଆଙ୍କ ପାଖକୁ, ମାଆଙ୍କର ଦର୍ଶନ କରିବା। ସମସ୍ତେ ନେଉଛନ୍ତି ମାଆଙ୍କର ଗୋଟିଏ ଗୋଟିଏ ମୂର୍ତ୍ତି, ମାଆଙ୍କ ସହିତ ସମସ୍ତେ ସେଲ୍ଫି ନେଉଛନ୍ତି, କିଏ ଫଟୋ ନେଉଛନ୍ତି। ଗୋଟେ କୁନି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କ'ଣ ତମ ନାଁ?
ସେ କହିପାରୁନି। ତ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ମାଙ୍କର ରୂପ ସାଜସଜା ଉପରେ ଆମେ ଟିକେ ନିଶ୍ଚିନ୍ତ ବଖାଣିବା। ଆପଣମାନେ ସିଧାସଳଖ ମୁଁ କହିବି, ଆମର କ୍ୟାମେରା ପର୍ସନ ଭଗବାନ ଭାଇଙ୍କୁ କହିବି, ସେ ନିଶ୍ଚିନ୍ତ ଦେଖେଇବେ ଯେ ଆପଣ ଦେଖୁଛନ୍ତି ମାଙ୍କର ଯେଉଁ ରୂପସଜ୍ଜା କହିବା, ହାତରେ ତ୍ରିଶୂଳ ରହିଛି, ମହିଷାସୁର ରହିଛନ୍ତି, ସିଂହ ମଧ୍ୟ ରହିଛନ୍ତି, ତା ସହିତ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ମା ଲକ୍ଷ୍ମୀ ରହିଛନ୍ତି, ଗଣେଶ ମଧ୍ୟ ରହିଛନ୍ତି। ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ମା ସରସ୍ୱତୀ, କାର୍ତ୍ତିକେୟ ରହିଛନ୍ତି। ସମସ୍ତେ ଏଠି ପୂଜା ପାଉଛନ୍ତି। ଏମାନଙ୍କୁ ଏଇଠାରେ କାହିଁକି ପୂଜା କରାଯାଏ ଆପଣମାନେ, ଆମର ରହିଛି ପୁରାଣର ପୌରାଣିକ କଥା। ତେଣୁ ମା ପ୍ରତ୍ୟେକ ବର୍ଷ ଯେଉଁ ଏଇଠି ଆସନ୍ତି ମାଙ୍କୁ ପୂଜା, ପ୍ରତ୍ୟେକ ବର୍ଷ ମାଙ୍କୁ ଯେଉଁ ଏଇଠାରେ ପୂଜା କରାଯାଏ, ଧ୍ୱନି, ଏଇଠି ଅଗ୍ନି ହୋମ ଇତ୍ୟାଦି ପ୍ରତ୍ୟେକ କଥା ସହିତ ମାଙ୍କୁ ଏଠି ଆବାହନ କରାଯାଏ, ମାଙ୍କର ଯଜ୍ଞ କରାଯାଏ, ମାଙ୍କ ପାଇଁ ପୂଜା ଅର୍ଚ୍ଚନା କରାଯାଏ, ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତେଣୁ ଏ ପୂଜା ମାଙ୍କ ପାଇଁ ଏଇଥିପାଇଁ କରାଯାଏ, ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିବେ, ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସିଏ ରଖିବେ, ତାଙ୍କର ଆଶୀର୍ବାଦ ରଖିବେ, ମାଙ୍କର କରୁଣା ରଖିବେ, ପ୍ରତ୍ୟେକଙ୍କର ଘର ସୁଖ ଶାନ୍ତିରେ ଭରିବ। ତେବେ ଏଇ ବର୍ଷ ଏଇଟା ଶେଷ ଦଶମୀ। ଆଜି ଦଶମୀ ପରେ ମାଙ୍କୁ ପୁଣି ମେଲାଣି ନେବାକୁ ପଡ଼ିବ, ପୁଣି ଆଉ ଗୋଟିଏ ବର୍ଷ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କଳିଙ୍ଗ ଟିଭି, ସହଯୋଗୀ ଜ୍ୟୋତିଙ୍କ ସହିତ, କ୍ୟାମେରା ପର୍ସନ ଭଗବାନଙ୍କ ସହିତ ମୁଁ ରାଜା, କଳିଙ୍ଗ ଟିଭି, କେ ନ୍ୟୁଜ୍।